କାର୍ଡ ପାଇନାହାନ୍ତି, ସେମାନେ କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇବେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଟିକେ ରୁହ। ମିଶନ ଶକ୍ତି ମା ମାନଙ୍କର ବହୁତ ଦିନର ଦାବି ଥିଲା ଆପଣମାନଙ୍କୁ ପେନସନ ଦେବା ଲାଗି। ଆପଣମାନେ ଅନୁରୋଧ କରିଥିଲେ, 60 ବର୍ଷ ପରେ ପେନସନ ଦେବା ଲାଗି ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଆପଣମାନଙ୍କୁ ପେନସନ ସାଙ୍କସନ କରିବେ, ଭତ୍ତା ପାଇବେ ମିଶନ ଶକ୍ତି ମା ମାନେ। ଏ ସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଏ ପିଲାକୁ ଟିକେ ଶାନ୍ତି କରିବେ, ଲାଇଟ୍ କରିକି ଆସିଯାଉଛି। ଏସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ବଡ଼ ବଡ଼ ନେତାମାନଙ୍କୁ ଆଣୁଛନ୍ତି ବାହାରୁ। ଏଠି କିଏ ନେତା ଯାଇକି ଯୋଉ ବି କହିଲେ ଲୋକମାନେ ବିଶ୍ୱାସ କରୁନାହାନ୍ତି। ଯେହେତୁ 10 ବର୍ଷ ଆଗରୁ ଟିକେ ମୁଁ ଆପଣଙ୍କୁ ମନେ ପକେଇବି। ମନେ ଅଛି, 2014ରେ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ ଦରଦାମକୁ କମ କରିବୁ। କମ ହେଲା କି? ତେଲ ଦର କମ ହେଲା? ପେଟ୍ରୋଲ ଦର କମ ହେଲା? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦର କମ ହେଲା କି? କିଛି କଲେ ନାହିଁ, କିଛି କାମ କଲେ ନାହିଁ। ଏବେ ଇଲେକ୍ସନକୁ 10 ଦିନ ଅଛି, ଆସିକି ବଡ଼ ବଡ଼ କଥା କହୁଛନ୍ତି, ମିଠା କଥା କହୁଛନ୍ତି, ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କୁମ୍ଭୀର ମାନଙ୍କୁ। ଆପଣ ଜାଣିଛନ୍ତି, ଧଳା କୁମ୍ଭୀର ବି ଜାଣିଛନ୍ତି, କଳା କୁମ୍ଭୀର ବି ଜାଣିଛନ୍ତି। ଜାଣିଛନ୍ତି ନା? ଭିତରକନିକାରେ ଆପଣମାନେ ଭଲ ଜାଣିଛନ୍ତି, ଚିହ୍ନିଛନ୍ତି କୁମ୍ଭୀର ମାନଙ୍କୁ। କୁମ୍ଭୀର କାନ୍ଦନା କିଏ କାନ୍ଦୁଛନ୍ତି, ତାଙ୍କୁ ଉଚିତ ଜବାବ ଦେବେ। 1 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ମୋର ଅନୁରୋଧ, 1ରୁ ଲକ୍ଷେ ଭୋଟ ମାର୍ଜିନରେ ଆପଣମାନେ ଜିତିବେ, ଲକ୍ଷେ ଭୋଟ ମାର୍ଜିନରେ ଜିତିବେ। ବାହାରୁ ଆସିବା ନେତା ଏବଂ ଆପଣଙ୍କର ଏଇଠି କିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ବି ଆପଣଙ୍କ ସାଙ୍ଗରେ କେବେ ରହିବେ ନାହିଁ। ବିଜେପିର ସାଂସଦ ପ୍ରାର୍ଥୀ ଆପଣଙ୍କ ସାଙ୍ଗରେ କେବେ ରହିବେ ନାହିଁ। ସେ ବି ଟୁରିଷ୍ଟ ଭିସା ନେଇକି ଆସନ୍ତି କେନ୍ଦ୍ରାପଡ଼ାକୁ, ଟୁର କରନ୍ତି କେନ୍ଦ୍ରାପଡ଼ାକୁ, ତାପରେ ପଳେଇବେ। 5 ବର୍ଷ ପରେ ଆପଣ ପାଇବେ। ଗତ 5 ବର୍ଷରେ ସେ କୋଉଠି ଥିଲେ? ବାତ୍ୟା ହେଲା, ବର୍ଷା ହେଲା, ବନ୍ୟା ହେଲା, କୋଉଠି ଥିଲେ? ଭୋଟ ପାଇଁ ଆସିବେ, ବଡ଼ ବଡ଼ କଥା କହିବେ। ଆମର ଅଂଶୁମାନ ଭାଇ, ଦୁଇ ଜଣ ଭାଇ ପୁରା ଠିଆ ହେବେ ଆପଣଙ୍କ ସାଙ୍ଗରେ, ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବେ। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ନବୀନ ଇଞ୍ଜିନ କାମ କରିବ, ଡବଲ ଇଞ୍ଜିନ କିଛି କାମ ଦେବ ନାହିଁ। ଡବଲ ଇଞ୍ଜିନ କାମ ଦେବ ନାହିଁ, ନବୀନ ଇଞ୍ଜିନ କାମ ଦେବ। ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ଏ ଦୁଇ ଜଣ ଭାଇଙ୍କୁ ଲକ୍ଷେ ଭୋଟ ମାର୍ଜିନରେ ଜିତେଇବେ।